ଦୈନିକ କାର୍ଯ୍ୟ ଅବଧି 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି। ଚାରିଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ସପ୍ତାହକୁ 48 ଘଣ୍ଟାରୁ ଅଧିକ କାମ କଲେ ମିଳିବ ଓଭରଟାଇମ୍। ସମ୍ମତି ପତ୍ର ଦେଇ ନାଇଟ୍ ଡ୍ୟୁଟି କରିପାରିବେ ମହିଳା କର୍ମଚାରୀ। ପଞ୍ଚାୟତ ସହ ଲୋକସେବା ଭବନକୁ ଯୋଡ଼ିବା ଲାଗି ସରକାର ଆରମ୍ଭ କରିଥିଲେ ଇ ପଞ୍ଚାୟତ ସେବା। ପ୍ରତି ବ୍ଲକକୁ ଦିଆଯାଇଥିଲା 2 ଲକ୍ଷ ଟଙ୍କାର ସହାୟତା। ଏବେ ଭିଡ଼ିଓ କନଫରେନ୍ସ ସାମଗ୍ରୀ ଗାୟବ, ମିଳୁନି ହିସାବ। ଯାଞ୍ଚ କରିବାକୁ ସବୁ ବିଡିଓଙ୍କୁ ଚିଠି ଲେଖିଲା ବିଭାଗ। ପୁଣି ଚର୍ଚ୍ଚାକୁ ଫେରିଲା କଳାହାଣ୍ଡିର ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା। କାଲି ଗୋବିନ୍ଦ ସାହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆଜି ମୁହଁ ଖୋଲିଲେ ମମିତାଙ୍କ ପରିବାର। ଘଟଣାକୁ ନେଇ ତେଜିଲା ରାଜନୀତି। ରାଜ୍ୟରେ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ ନୂଆ ପଦକ୍ଷେପ। କାର୍ଯ୍ୟକାରୀ ହେବ ଓଡ଼ିଶା ହୋମ୍ ଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ଯୋଜନା। ପର୍ଯ୍ୟଟକ ପାଇପାରିବେ ଗ୍ରାମୀଣ ଅନୁଭୂତି। ଗ୍ରାମାଞ୍ଚଳ ଲୋକଙ୍କର ବଢ଼ିବ ଭାଗିଦାରୀ, ସୃଷ୍ଟି ହେବ ସ୍ଥାନୀୟ ନିଯୁକ୍ତି। ଏବଂ ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ସପ୍ତମୀ ପୂଜା। ଶକ୍ତିପୀଠରେ ମାଙ୍କ ମହାଷ୍ଟମୀ ନୀତି। ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ଦର୍ଶନ ଲାଗି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।